ତ ହାଏ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ବୈତରଣୀ ନଈରେ ଫିସିଂ ପାଇଁ ଆସିଛୁ। ଇଲିଶ ଜାଲ ଫିସିଂ ବର୍ତ୍ତମାନ ଚାଲିଛି।
ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେ କ'ଣ କେମିତି ନଈ ଭିତରେ ରୋଷେଇ କରି ଖାଉଛୁ ଏବଂ ଫିସିଂ କରୁଛୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରାପୁରି ଜାଣିପାରିବେ କ'ଣ କେମିତି ଆମେ ଫିସିଂ କରୁଛୁ।
ବର୍ତ୍ତମାନ ରୋଷେଇ ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ ପାଖକୁ ଯାଇକି। ପାଖକୁ ଟିକେ ଟାଣିଲ। ଟାଣ, ବୋଟ୍ ଟାଣ ପାଖକୁ। ଦେଖିପାରୁଥିବେ ଏଇଟା ଇଲିଶ ଜାଲ, ସେଇଟା ଆମ ବୋଟ୍ ଭିତରେ ପଶିଯାଇଛି ଗଛ ଭିତରେ। ଏଇଟା ନଈ, ଏଇଟା ଆମ ଖିଅ ମୁଣ୍ଡ। ଆମେ ବର୍ତ୍ତମାନ ଏଇଠି ଖିଅ ପକେଇବୁ। ଏଇଠୁ ଗଡ଼ିକି ପଳେଇଲେ ସେ ନାଳି ପାଖରେ, ସେ ଯେଉଁ ଗଛ ଦେଖିପାରୁଥିବେ, ସେ ଯେଉଁ ନାଳି ପତକା ଅଛି, ସେତିକି ବାଟ ପଳେଇଲେ ଆଉ ଗୋଟେ ବୋଟ୍ ପକେଇବ। ବର୍ତ୍ତମାନ ସୁଅ ପ୍ରବଳ ଅଛି, ସେଇଥିପାଇଁ ଆମେ ଜାଲ ପକଉନୁ। ସୁଅ ଟିକେ କମିଗଲେ ଆମେ ପକେଇବୁ। ବର୍ତ୍ତମାନ ରୋଷେଇ ଚାଲିଛି ସାଙ୍ଗ ବୋଟ୍ରେ, ଦେଖିପାରୁଥିବେ। ଆମ ବୋଟ୍ରେ ତ ରୋଷେଇ ଫୋଷେଇ ସିଷ୍ଟମ୍ ଆମେ ଆଣିନୁ, ବର୍ତ୍ତମାନ ତା ବୋଟ୍ରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ବସି ସାରିଛି ବୁଲୁ। ଇଏ ଦେଖିପାରୁଥିବେ?
ମୁଢ଼ି ବି ଆଳୁ ବି ଦିଆ ହଉଥିବ ଭାତରେ।
ଇଏ ଆଳୁ ପଡ଼ିବ। ଆଳୁ କ'ଣ ତରକାରୀ ହେବ ନା ଚୁଖା? ଆଳୁ ଚୁଖା।
ଆଳୁ ଚୁକା ହବ।
ଆଳୁ ଚୁଖା, ଗରମ ଭାତ, ସିଏ ତ ଡଙ୍ଗାରେ ଖାଇବା ମଜା ଅଲଗା। ଆପଣମାନେ ତ କେବେ ଖାଇ ନଥିବେ କି ଦେଖିନଥିବେ, ଦେଖିଦିଅନ୍ତୁ। ଗ୍ୟାସ୍ ଏଇଠି ରହିଛି ଆମର। ବର୍ଷା ଦିନ ପାଇଁ ଗ୍ୟାସ୍ ଆସୁଛି, କାହିଁକିନା
ଆମର ଲଙ୍କା ବି ଭାତ ହାଣ୍ଡିରେ ଦିଆହେଲା, ସେ ବି ସିଝିଯିବ।
ସିଷ୍ଟମଟା ଦେଖନ୍ତୁ, ଲଙ୍କା ବି ପଡ଼ିଗଲା ଭାତ ହାଣ୍ଡିରେ। ଟିକେ ଗୁଳେଇକି ଟିକେ ଦେଖେଇଦେବେ ବିକାଶ। ଇଏ ଆଜ୍ଞା, ଆମେ ଓଡ଼ିଆ, ଇଏ ହେଉଛନ୍ତି ବଙ୍ଗାଳୀ, କିନ୍ତୁ ଆମ ସାଙ୍ଗ, ଆମେ ଭାଇ ଭାଇ। ଟିକେ ବଙ୍ଗାଳୀରେ କିଛି ଆପଣ କୁହନ୍ତୁ ଦର୍ଶକଙ୍କୁ।
হ্যাঁ, এটা রান্না হবে। রান্নার পরে আলু চটকাই খাওয়া হবে। হ্যাঁ, মাছ তো হয়নি, মাছ হলে রান্না হবে।
আচ্ছা, ঠিক আছে।
এখন আমরা হাতে ভাতে আলু দিয়েছি।
আচ্ছা।
আলুটা আমরা একটু পরে বের করব। বের করে আলুটাকে মাখিয়ে তাকে কড়াইতে দিয়ে ভালো করে পেঁয়াজ ভেজে, একটু লঙ্কা ভেজে তাকে চটকাবো। ওকে চটকিয়ে আমরা সবাই মিলে বসে খাবো।
ଆଚ୍ଛା, ଠିକ ଅଛି।
মাছটা হলে তো আবার দেখাতে হবে তো, মাছ, ইলিশ মাছ।
ଦେଖିପାରୁଥିବେ ବର୍ତ୍ତମାନ ମୁଢ଼ି ମିକ୍ସଚର, ପିଆଜ କଟା ସୋରିଷ ତେଲ ପଡ଼ିକି ଖିଆ ଚାଲିଛି ବର୍ତ୍ତମାନ। ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ପ୍ରବଳ ଦଳ।
মুড়ি খাবে দাদা, মুড়ি খাবে?
দুইটা লঙ্কা।
ସେଥିପାଇଁ ଟିକେ ଅସୁବିଧା ହେଉଛି ଆମକୁ ଜାଲ ପକାଇବା ପାଇଁ। ଜାଲ ଗୋଟେ ଖିଅ ପକେଇକି ଆସିଲେ, କିନ୍ତୁ ମାଛ ଏମାନେ ପାଇନାହାନ୍ତି। କିନ୍ତୁ ଆମେ ଗୋଟେ ଖିଅ ପକେଇଥିଲୁ, ଆମର ଦୁଇଟା ବଚ୍ଚା, ଗୋଟେ ଚିଙ୍ଗୁଡ଼ି ହେଇଛି, ଚାରିଟା ଚିଙ୍ଗୁଡ଼ି। ମୁଁ ଦେଖାଉଛି ଆପଣମାନଙ୍କୁ, ରୋଷେଇ ହେଇଗଲେ ମୁଁ ଦେଖେଇବି। ଆଉ ଏଇଟା ଆମର ଦେଖିପାରୁଥିବେ ସୋଲାର ଅଛି। ଏଇ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି ନା, ବିସ୍କୁଟ ଖାଇଛୁ ଆମେ। ଦେଖିପାରୁଥିବେ ଏଇଟା ସୋଲାର, ଏଇଟା ଆମର ସିଗ୍ନାଲ ଲାଇଟ୍। ରାତି ହେଲେ ଅଟୋମେଟିକାଲି ଜଳିବ ଆଉ ଅଟୋମେଟିକାଲି ବନ୍ଦ ହେଇ, ଦିନ ହେଲେ ବନ୍ଦ ହେଇଯିବ। ସେନ୍ସର ଲାଇଟ୍ ଏଇଟା। ଆମେ ଯଦି ଜାଲ ମୁଣ୍ଡରେ ବନ୍ଧା ହେଉଛି, ଯେତେବେଳେ ଜାଲ ପକେଇକି ଆସିବୁ, ନଈ ଆରପଟେ ଜାଲ ପକେଇକି ଆସିବୁ ରାତିରେ ଏପଟୁ ପର୍ଯ୍ୟନ୍ତ, ସେଇଟା ସିଗ୍ନାଲ, ଜାଲର ସିଗ୍ନାଲଟା ଦେଖିପାରୁଥିବେ। ଏଇଟା ଆମର ଜାଲ, ସେପଟେ ହେଉଛି ଲାଡେନ୍ ଜାଲ, ଏପଟେ ଇଲିଶ ଜାଲ। ଦେଖିପାରୁଥିବେ ଗୋଟେ ଗଛ ଭିତରେ ଆମେ ଛାଇ ପାଇଁ ପଶିଯାଇଛୁ। ଏଇଟା ମୋ ବୋଟ୍। ଏଇଟା ଆମ ମାଛ ପାଇଛୁ, ଦେଖୁଥିବେ, ଦେଖିପାରିବେ। ଦେଖୁଛି ଆପଣମାନଙ୍କୁ, ଆମେ ଏତିକି ମାଛ ପାଇଛୁ, ଦୁଇଟା ବଚ୍ଚା ମାଛ, ଗୋଟେ ଚିଙ୍ଗୁଡ଼ି ମାଛ ପାଇଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମର ଲାଇଟ୍ ଲାଗିଛି ପରମାନେଣ୍ଟଲି ଆମର ରାତି ପାଇଁ। ରାତିରେ ଜାଲ ପଡ଼ିବ, ଏଇ ଲାଇଟ୍ରେ ଜାଲ ଟଣା ବି ହେବ ରାତିରେ। ଏଠି ଗୋଟେ ଲାଇଟ୍ ଲାଗିଛି, ଭିତରେ ବି ଲାଇଟ୍ ଅଛି, ଆହୁରି ଲାଇଟ୍ ବି କନେକ୍ସନ୍ କରିହେବ, କିନ୍ତୁ ଆମର ଯେହେତୁ ଆବଶ୍ୟକ ନାହିଁ, ଆମ ଦୁଇଟା ଲାଇଟ୍ରେ ଆମେ ହେଇଯାଉଛି। ସାଙ୍ଗ ବୋଟ୍ରେ ବି ଅଛି ସିଷ୍ଟମ୍, ସେ କିନ୍ତୁ ଲଗେଇନି। ସୋଲାର ଫୋଲାର ଅଛି କିନ୍ତୁ ଲାଇଟ୍ ଲଗେଇନି, ରାତିରେ ସେ ଲଗେଇଦିଏ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏଇଠିକି ଏଇଟା ଆମର ବହୁତ ବୋଟ୍ ଆସନ୍ତି, ପାଖାପାଖି 10-15 ଖଣ୍ଡ ବୋଟ୍ ଆସନ୍ତି, 15 ଖଣ୍ଡ ବୋଟ୍ ପାଖାପାଖି ଜାଲ ପକାନ୍ତି। କିନ୍ତୁ ଏବେ ବର୍ତ୍ତମାନ ଏଇ ଦଳ ଫଳ ଗୁଡ଼ା ଚାଲିଛି ଆଉ ମାଛଟା ସେମିତି ଷ୍ଟାର୍ଟିଂ ହେଲା, ଇଲିଶର ସିଜିନ୍ଟା ଆରମ୍ଭ ଯେହେତୁ, ସେଇଥିପାଇଁ ବୋଟ୍ ବାଲା ଆସୁନାହାନ୍ତି। ଧୀରେ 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 ବଢ଼ିବ। ଆମେ ଫାଷ୍ଟ ଫାଷ୍ଟ ଟିକେ ବୋଟ୍ ବାହାର କରୁଛୁ, ସେଥିପାଇଁ ମାଛ ଦେଖିପାରୁଥିବେ, ମାଛ ପୁରା ପତଳା, କାଁ ଭାଁ ଗୋଟେ ଅଧେ ଏମିତି। ଆମେ ପୁଣି ଜାଲ ପକେଇବୁ, ଜାଲ ପକେଇଲେ ଆପଣମାନଙ୍କୁ ଦେଖେଇବୁ କ'ଣ କେତେ ମାଛ ହେଲା ନାହିଁ ଲାଷ୍ଟରେ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଭାତ ତ ତାଙ୍କ ରୋଷେଇ ହେଇସାରିଛି, ଭାତ ଆଳୁ ଚୁଖା କ'ଣ କରିବେ, ମାଛ ଯେଉଁ ଦୁଇଟା ତିନିଟା ଲାଗିଥିଲା ତାଙ୍କୁ ଦେଇ ଦେଇଛୁ, ସେ ରୋଷେଇ କରିବେ। କଟା ଚାଲିଛି, ଦେଖନ୍ତୁ ମାଛ।
ରୋଷେଇ କଲା ପରେ ଖାଇବେ। ଆଉ ଆମର ଏଇ ଦିଟା ବାଚ୍ଚା ଖାଇବେ କହୁଛନ୍ତି, ଆଉ ଭାରି ଲୋଭ। ଆଉ କ'ଣ ତାରକ ଦା, କିଛି କୁହନ୍ତୁ।
কি বলবো আর, দেখো এই জাল তো এই নদীতে ফেলিয়ে এই দুটো মাছ ধরেছে। ওই আমাদের সঙ্গে থাকে একটা বোট, ওরাই ধরেছে। এখন ওই মাছ দিল, আমি এখন কাটছি, কেটে তার তরকারি হবে। তরকারি পরে সবাই মিশে খাবো। খাওয়া দাওয়া করে তারপর জাল আবার নদীতে পড়বে, তারপর দেখবো কি মাছ হয়। তারপর আমরা চলে যাব বাড়িতে। দেখো এই মাছ কেটে আমি এই মাছের নাড়িটা জলে ফেলে দিলাম। এই তোমরা কি করছো? আমার কিন্তু হয়ে গেছে মাছ কাটা। এই দেখো গলদা চিংড়ি, তার সঙ্গে হবে। গলদা চিংড়িটা এই জালে লেগেছিল। এই দেখো, এই জালটা এই জালে লেগেছে গলদা চিংড়ি। এই জালে কোনোদিন লাগে, তাই লেগেছে। শুকনো লঙ্কা দিবা, শুকনো লঙ্কা দিয়ে ভাজি পাকা আগে।
ତେଲ ଗରମ ହେଇଗଲା, ପିଆଜ କଟା ହେଇଗଲା, ବର୍ତ୍ତମାନ ଦେଖିପାରୁଥିବେ ଟମାଟୋ କଟା ଚାଲିଛି ସେପଟେ ମାଛ। ଜାଳ ଟିକେ କମେଇ ଦେ, ଗ୍ୟାସ୍ ଟିକେ ରେଗୁଲେଟର ଟିକେ କମା।
ଛାଡ଼ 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 ଛାଡ଼।
ହଳଦୀ।
তো কমাই দাও না গ্যাসটা হালকা।
ଦେଖିପାରୁଥିବେ, ମାନେ ବହୁତ ସର୍ଟରେ ଏଇଟା ରୋଷେଇ। ମାଛ ଭଜାକୁ ଭଜା ହେଇଯିବ, ପିଆଜ ସନ୍ତୁଳାକୁ ସନ୍ତୁଳା ହେଇଯିବ। ଦେଖ ସିଷ୍ଟମଟା ଦେଖ, ଗୋଳାନା ଗୋଳାନା, ବେଶୀ ଭାଙ୍ଗିଯିବ।
কমাই দে হালকা।
ଲଙ୍କା ଚଟଣି, ଲଙ୍କା ଲଗା ହଉଛି ଲଙ୍କା।
ସେ କ'ଣ ହବ ୟା ଭିତରେ ପଡ଼ିବ? ମାନେ ଗୁଣ୍ଡ ଲଙ୍କା ନାହିଁ, ଦେଖିପାରୁଥିବେ ଯୋଉ ଭେଦା ହେଇଥିଲା ଯୋଉ ଲଙ୍କା ଗୁଡ଼ାକ, ସେଗୁଡ଼ାକ ମାନେ ବାଟଣ ହେଇଗଲା। ମାଛ ବର୍ତ୍ତମାନ ଭଜା ଚାଲି, ଦେଖିପାରୁଥିବେ ଚିଙ୍ଗୁଡ଼ି।
ଲଙ୍କା ଗୋଟେ ପଡ଼ିଲା, ଆଳୁ ପଡ଼ିଲା।
ଏଇଟା କ'ଣ ଚିକେନ କଷିଲା ଭଳିଆ କଷା ହବ ନା କ'ଣ?
ହାଲକା ଟିକେ କଷା ହବ, ତାପରେ ପାଣି ଦିଆହବ।
ଆରେ ବାহ, ଟେକ୍ନୋଲୋଜିଆ! ଦେଖିପାରୁଥିବେ କେତେ ବଡ଼ ମାଛ ଭାସିକି ଯାଉଛି, ଦେଖିପାରୁଥିବେ ଭାକୁର ମାଛରେ, କେତେ ବଡ଼ ଭାକୁର ମାଛ ମରିଯାଇଛି।
ଭଲ ନାହିଁ।
ଦେଖିପାରୁଥିବେ କେତେ ବଡ଼ ଭାକୁର ମାଛ ଭାସିକି ଯାଉଛି ନଈରେ। ଦେଖିପାରୁଥିବେ ଆମର ବର୍ତ୍ତମାନ ଇଏ ଗୋଟେ ଯାଦୁଗର, ଯାଦୁ ଦେଖେଇବ ବର୍ତ୍ତମାନ, ମ୍ୟାଜିସିଆନ ଇଏ ଗୋଟେ। ଆମ ସବୁ ପ୍ରକାର ଲୋକ ଦେଖିପାରୁଥିବେ। ଛୁରୀ ଦେଖନ୍ତୁ, ଦେଖନ୍ତୁ କ'ଣ କେମିତି ସେ ଯାଦୁଟା ଦେଖଉ। ଦେଖନ୍ତୁ ଯାଦୁଗର, ଦେଖନ୍ତୁ ଛୁରୀ। ଇସ୍ ଇସ୍, ବାପ ରେ ବାପ, ଏତେ ବହୁତ ଟ୍ୟାଲେଣ୍ଟେଡ ତମେ। ଇସ୍, ଗଳି ଗଲା ରେ, ହାତ କଟିଗଲା ନା କ'ଣ? ଇସ୍ ଇସ୍, ତମେ କରିପାରିବ ଏଇଭଳିଆ? ଏ ପ୍ଲାଷ୍ଟିକ ବି ଧରିଲା ହାତରେ ଚୁମ୍ବକ।
ପାଣି ଦେଇଦେ, ପାଣି।
ଇରେ ବାପ ରେ ବାପ!
ପାଣି ଢାଳେ।
এবার মাছ উঠাও, মাছ উঠাও, মাছ উঠাও। খন্তি লাগাবে না, মাছ উঠাবে।
ଆରେ ବା!
ଦେ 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 ଦେ, ପାଣି ଦେ, ପାଣି ଦେ।
পানি পানি। এখন জল দেওয়া হবে, জল। সাঙ্গ।
ଲୁଣ ପକେଇଲୁ ବା।
ଗରମ ଗରମ। খামা খামা। ଗରମ ଗରମ।
ଆଳୁ ଚଟଣି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, ସାଙ୍ଗମାନେ ଦେଖିପାରୁଥିବେ।
ଟକ ଟକ ହେଇଗଲାଣି।
କଲରଟା ଦେଖିପାରୁଥିବେ, ଆଳୁ ଚଟଣିର କୋଳା କଲରଟା ଦେଖିପାରୁଥିବେ। ୱାଓ! ଗରମ ମସଲା ମାରିବ।
ଅଛି।
ହଁ, ଆମର ଅଛି, ଆମର ଅଛି ବ୍ୟାଗରେ କାଢ। ହଁ, ସେ ବ୍ୟାଗରେ ଅଛି। ହଁ,
ଏଠି ପରେ ମାରିଆ, ଏଇଟା ମାରିଆ।
ତରକାରୀ ବର୍ତ୍ତମାନ ରେଡି, ସାଙ୍ଗମାନେ ଦେଖିପାରୁଥିବେ। ବର୍ତ୍ତମାନ ଗରମ ମସଲା ପଡ଼ିଲା ତରକାରୀ, ଦେଖିପାରୁଥିବେ ଗରମ ମସଲା ବର୍ତ୍ତମାନ ପଡ଼ିଲା। ତରକାରୀ କଲରଟା ଦେଖିପାରୁଥିବେ କେତେ ଭୟଙ୍କର ଦେଖାଯାଉଛି, ଟେଷ୍ଟଟା କୋଉଟା ଲାଗିବ। ସେପଟେ ଆଳୁ ଚୋଖା, ଏପଟରେ ମାଛ ତରକାରୀ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଭାତ ବଢ଼ା ହେଇସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ବଢ଼ା ହେବ। ଦେଖିପାରୁଥିବେ, ସବୁ ସଜା ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇବି। ଦେଖିପାରୁଥିବେ ମୋ ଥାଳି। ମୁଁ ବର୍ତ୍ତମାନ ଖାଇବି, କ'ଣ ଟେଷ୍ଟ ହେଇଛି ମୁଁ କହୁଛି ଖାଇକି। ଲୁଣ ଟିକେ ପକେଇଦେବା, ଆଳୁ। ମସ୍ତ ଟେଷ୍ଟ ହେଇଛି। ଭାତ ପୁରା। ମାଛ ଦେଖିପାରୁଥିବେ, ବତା ମାଛ, ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣ ବି ଘରେ ଏଇ ଟାଇପ୍ରେ ରୋଷେଇ କରି ଖାଆନ୍ତୁ, ଜାଣିପାରିବେ ୟାର ଟେଷ୍ଟ କ'ଣ କେମିତି।
ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମେ ଜାଲ ପକେଇଲୁ,କେତେ ମାଛ ଧରିଲୁ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।